ନମସ୍କାର ବନ୍ଧୁମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। NABARD, National Bank for Agriculture and Rural ଡେଭଲପମେଣ୍ଟରେ ନିଯୁକ୍ତି। ସାରା ଭାରତବର୍ଷର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ଓଡ଼ିଶାରେ ମଧ୍ୟ ନିଯୁକ୍ତି ରହିଛି। ଓଡ଼ିଶାର ଏକ୍ଜାମ୍ ସେଣ୍ଟର ରହିଛି। ତ ଏ ଆଡ଼ଭର୍ଟାଇଜମେଣ୍ଟଟି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର ଆବେଦନ ଅନଲାଇନ୍ ମୋଡ଼ରେ ହେବ। IBPS online, ibps.inରେ ଆବେଦନ କରିପାରିବେ ଆପଣ। ଏଇ ଡିସପ୍ଲେରେ ଦେଖନ୍ତୁ, ରାଷ୍ଟ୍ରୀୟ କୃଷି ଗ୍ରାମୀଣ ବିକାଶ ବ୍ୟାଙ୍କ ବା ନାବାର୍ଡ଼ର ଅନଲାଇନ୍ ଆବେଦନ ଚାଲୁଅଛି। IBPS ଏହାର ସ୍ପନ୍ସର କରୁଛି ନିଯୁକ୍ତି ପାଇଁ। ଅନଲାଇନ୍ ରେଜିଷ୍ଟ୍ରେସନ୍ 2/10 ପାଖରୁ ରେଜିଷ୍ଟ୍ରେସନ୍ର କ୍ଲୋଜ୍ ଡେଟ୍ ହେଉଛି 21/10/2024, ଅକ୍ଟୋବର 21 ତାରିଖ। କ୍ଲୋଜର୍ ଅଫ୍ ଏଡ଼ିଟିଂ ଆପ୍ଲିକେସନ୍ 21/10/2024 ଏବଂ ଲାଷ୍ଟ ଡେଟ୍ ହେଉଛି ଆବେଦନ ପାଇଁ 5/11/2024 ଏବଂ last date to printing your application, application print କରିପାରିବେ 5 ନଭେମ୍ବର ପର୍ଯ୍ୟନ୍ତ। ଅନଲାଇନ୍ ଫି ପେମେଣ୍ଟ 2/10/2024ରୁ 21/10/2024। 21/10/2024 ମଧ୍ୟରେ ଅନଲାଇନ୍ ପେମେଣ୍ଟ କରିପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ। ତ ଯେକୌଣସି ଅନଲାଇନ୍ ଆବେଦନ କେନ୍ଦ୍ରରେ ଯାଇ ଆପଣ ଆବେଦନ କରିପାରିବେ। Click here to new registration click କରି ରେଜିଷ୍ଟ୍ରେସନ୍ କରି ଆବେଦନ କରିବେ। ଏବେ ଆମେ ଆଡ଼ଭର୍ଟାଇଜମେଣ୍ଟଟି ଡିସ୍କସନ୍ କରିବା। ଏଇ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଦେଇଛି। ଏ ଅଫିସିଆଲ୍ ୱେବସାଇଟ୍ ଏବଂ ଅନଲାଇନ୍ ଆପ୍ଲାଏର ଲିଙ୍କ୍, ତା ସହିତ ଏଇ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ଦେଇଛି। ଆବେଦନ ପୂର୍ବରୁ ଡିଟେଲ୍ ଭାବରେ ଆପଣ ଚେକ୍ କରିପାରିବେ। ପୋଷ୍ଟ ହେଉଛି office attendant, group C। Qualification ଦଶମ ପାସ୍ କରିଥିଲେ ଆବେଦନ କରିପାରିବେ। ଡେଟ୍ ତ ଆପଣମାନଙ୍କୁ ଜଣେଇଦେଲି। Number of vacancy and reservation, office attendant post ହେଉଛି ଅଫିସ୍ ଆଟେଣ୍ଡାଣ୍ଟ। ତ ଏଇଠି ଷ୍ଟେଟ୍ ୱାଇଜ୍ ରହିଛି ବା ରିଜନାଲ୍ ଅଫିସ୍ ଯେଉଁ ରହିଛି, ସାରା ଭାରତବର୍ଷରେ ରିଜନାଲ୍ ଅଫିସ୍ ୱାଇଜ୍ ନିଯୁକ୍ତି ରହିଛି। ତେବେ ଆମେ ଏଇ ଯେଉଁ ଷ୍ଟେଟ୍ରେ ନ ଦେଖି ଆମେ ଓଡ଼ିଶାରେ କେତେ ନିଯୁକ୍ତି ଅଛି ତାହା ଆମେ ଦେଖିବା। ଓଡ଼ିଶାରେ ଦେଖିବା ପାଇଁ ହେଲେ କେବଳ ପାଞ୍ଚଟି ନିଯୁକ୍ତି ରହିଛି। ଜେନେରାଲ ପ୍ରାର୍ଥୀ ପାଇଁ ଚାରୋଟି ଏବଂ ST ପାଇଁ ଗୋଟିଏ। ପାଞ୍ଚଟି ପ୍ରାର୍ଥୀ ଆବେଦନ କରିପାରିବେ। କିନ୍ତୁ ସାରା ଭାରତବର୍ଷ ପାଇଁ 108ଟି ପୋଷ୍ଟ ରହିଛି। 108 ପ୍ରାର୍ଥୀ ଆବେଦନ କରିପାରିବେ। ବ୍ୟାକଲଗ୍ ଭ୍ୟାକେନ୍ସି 108 ମଧ୍ୟରୁ ST ପାଇଁ ଆଠଟି, ଯେଉଁଟାକି ମହାରାଷ୍ଟ୍ରରେ, OBC ପାଇଁ ଦୁଇଟି, ଓଡ଼ିଶାରେ ST ପାଇଁ ଗୋଟିଏ ଏବଂ ୟୁପିରେ ST ପାଇଁ ଗୋଟିଏ ନିଯୁକ୍ତି ରହିଛି। ଆବେଦନ ପାଇଁ ଏଲିଜିବିଲିଟି କ୍ରାଇଟେରିଆ, SSC ବା ମେଟ୍ରିକୁଲେସନ୍ ପାସ୍ କରିଥିବେ ତାହେଲେ ଆପଣ ଆବେଦନ କରିବେ। ତାଠୁ ଅଧିକା କ୍ୱାଲିଫିକେସନ୍ର ଆବଶ୍ୟକତା ନାହିଁ। ଆବେଦନ ପାଇଁ ବୟସ ସୀମା 1/10/2024 ସୁଦ୍ଧା 18ରୁ 30 ବର୍ଷ ଭିତରେ ହେଇଥିବା ଦରକାର। ବର୍ନ ଡେଟ୍ ହେଉଛି 2/10/1994ରୁ 1/10/2006। ତାରି ଭିତରେ ବର୍ନ ଡେଟ୍ ଥିଲେ ଆବେଦନ କରିପାରିବେ। ତା ବ୍ୟତୀତ 5 ବର୍ଷ ଏଜ୍ କୋହଳ ରହିଛି। ST, SC ପ୍ରାର୍ଥୀ ସେମାନେ 35 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। OBC ପ୍ରାର୍ଥୀ 33 ବର୍ଷ ପର୍ଯ୍ୟନ୍ତ ଆବେଦନ କରିବେ। PWD ପ୍ରାର୍ଥୀ ଜେନେରାଲ 13 ବର୍ଷ ରିଲାକ୍ସନ୍ ରହିଛି। ଜେନେରାଲ 10 ବର୍ଷ, OBC 13 ବର୍ଷ ଏବଂ 15 ବର୍ଷ ରହିଛି SC ST ପାଇଁ। ସିଲେକ୍ସନ୍ ପ୍ରୋସେସ୍ ରହିଛି ଅନଲାଇନ୍ ଟେଷ୍ଟ, ଯେଉଁଟାକି ଅନଲାଇନ୍ ଟେଷ୍ଟ ଆପଣଙ୍କର 120ଟି କ୍ୱେଶ୍ଚନ୍, 120 ମାର୍କ, ସମୟ ରହିବ 90 ମିନିଟ୍, ଦେଢ଼ ଘଣ୍ଟା। ତ କ'ଣ କ'ଣ ଟେଷ୍ଟ ଅବଜେକ୍ଟିଭ୍ ରହିବ? ଟେଷ୍ଟ ଅଫ୍ ରିଜନିଂ 30ଟି କ୍ୱେଶ୍ଚନ୍ 30 ମାର୍କ, ଇଂଲିଶ ଲାଙ୍ଗୁଏଜ୍ 30ଟି କ୍ୱେଶ୍ଚନ୍ 30 ମାର୍କ, ଜେନେରାଲ ଆୱାରନେସ୍ 30ଟି କ୍ୱେଶ୍ଚନ୍ 30 ମାର୍କ, ନମ୍ବରିକାଲ ଏବିଲିଟି 30ଟି କ୍ୱେଶ୍ଚନ୍ 30 ମାର୍କ। ଏ ସମସ୍ତ କ୍ଲାସ୍ 10th ଲେଭେଲର ସିଲାବସ୍ ରହିବ। ତା ସହିତ ଏଠି ରଙ୍ଗ ଆନ୍ସର୍ ଦେଲେ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ତ ଗୋଟେ ହିଁ କେବଳ ଅନଲାଇନ୍ ଟେଷ୍ଟ ଅଛି। ସେଇଥିରେ ଆପଣ ଯଦି କ୍ୱାଲିଫାଇ କରନ୍ତି, ତାହେଲେ ଆପଣ ନିଯୁକ୍ତି ପାଇବେ। ଆପ୍ଲିକେସନ୍ ଫି ଏବଂ ଇଣ୍ଟିମେସନ୍ ଚାର୍ଜ ଯେଉଁ ରହିଛି, ST, SC, PWD, ex serviceman ପାଇଁ ଇଣ୍ଟିମେସନ୍ ଚାର୍ଜ ଲାଗିବ କେବଳ 50 ଟଙ୍କା। ଅଲ୍ ଅଦର କ୍ୟାଣ୍ଡିଡେଟ୍ ମାନଙ୍କ 450 ଆପ୍ଲିକେସନ୍ ଫି ଏବଂ ଇଣ୍ଟିମେସନ୍ ଚାର୍ଜେସ୍ 50 ଟଙ୍କା। 500 ଟଙ୍କା ଅନଲାଇନ୍ ପେମେଣ୍ଟ କରିବେ। ତାପରେ ଏବେ ଏକ୍ଜାମ୍ କେଉଁଠି ହେବ? ଆପଣ ଯଦି ଓଡ଼ିଶା ପାଇଁ ଆବେଦନ କରୁଛନ୍ତି, ଓଡ଼ିଶାର ଏକ୍ଜାମ୍ ସେଣ୍ଟର କେଉଁଠି ଅଛି? ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଏବଂ ଢେଙ୍କାନାଳ। ଏସବୁ ସ୍ଥାନମାନଙ୍କରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ପଡ଼ିବ। ତାପରେ ଅଛି how to apply. ଆବେଦନ ଏଇ nabard.org, ଯେଉଁଟାକି ଭିଡ଼ିଓ ପ୍ରଥମରୁ ମୁଁ ଆପଣଙ୍କୁ ଦେଖାଉଥିଲି, IBPS ଜରିଆରେ ହିଁ ଆପଣ ଆବେଦନ କରିବେ।
ଆଉ ଥରେ ଇମ୍ପୋର୍ଟାଣ୍ଟ ଡେଟ୍ ଜଣାଇ ଦେଉଛି, 2 ଅକ୍ଟୋବରରୁ ଆବେଦନ ଆରମ୍ଭ ହୋଇସାରିଛି, 21 ଅକ୍ଟୋବର ଲାଷ୍ଟ ଡେଟ୍। ତାରି ଭିତରେ ଆପଣଙ୍କର ଆବେଦନ, ରେଜିଷ୍ଟ୍ରେସନ୍ ଏବଂ ଆପ୍ଲିକେସନ୍ ଫି ପେମେଣ୍ଟ କରିବେ। ଏବଂ ରିଜନାଲ୍ ଅଫିସ୍ ଏବଂ ତା'ର ଅଫିସିଆଲ୍ ଲାଙ୍ଗୁଏଜ୍ କ'ଣ କ'ଣ ରହିବ? ଆପଣ ଯେହେତୁ ଓଡ଼ିଶା ପାଇଁ ଆବେଦନ କରିବେ, ତ ଓଡ଼ିଆ ଲାଙ୍ଗୁଏଜ୍ ଆସୁଥିବା ଆବଶ୍ୟକ, ଯାହାକି ତା'ର ଆଡ଼ଭର୍ଟାଇଜମେଣ୍ଟରେ ରହିଛି। ତ ଆଶା କରୁଛି ଆପଣମାନଙ୍କୁ ଡିଟେଲ୍ ଭାବରେ ଜଣାଇଦେଲି OA office assistant post ନାବାର୍ଡ଼ରେ ନିଯୁକ୍ତି ପାଇଁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।